ମାଳି ପର୍ବତ ସଂଘ ଦ୍ୱାରା ବୃକ୍ଷରୋପଣ। ଆଜି କୋରାପୁଟ ଜିଲ୍ଲା ସେଲିମିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳି ପର୍ବତ ପାହାଡ଼ ଉପରେ ମାଳି ପର୍ବତ ସୁରକ୍ଷା ସମିତି ସଂଘ ତରଫରୁ ବୃକ୍ଷରୋପଣ କରାଯାଇଛି। ପ୍ରତ୍ୟେକ ବର୍ଷ ମାଳି ପର୍ବତ ଚତୁଃପାର୍ଶ୍ୱର ଲୋକେ ମାଳି ପର୍ବତ ଉପରେ ଆସି ବିଭିନ୍ନ ପ୍ରକାର ଗଛ ଲଗାଇଥାନ୍ତି। ପ୍ରାୟ 3ରୁ 4 ହଜାର ଗଛ ଲଗାଇଥିବା ବେଳେ ସେଥିରେ ଆମ୍ବ, ପଣସ, ପିଜୁଳି, ଜାମୁକୋଳି, ତେନ୍ତୁଳି ଆଦି ଫଳ ଗଛ ଲଗାଇଥାନ୍ତି। ସେଥିମଧ୍ୟରୁ ମୂଲ୍ୟବାନ ଗଛ ଶାଳ, ପିଆଶାଳ, ଚନ୍ଦନ, ଟିକ ପ୍ରଭୃତି ଗଛ ଲଗାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଏକ ଘଞ୍ଚ ଜଙ୍ଗଲ ସବୁଜ ଭରା ସୌନ୍ଦର୍ଯ୍ୟମୟ ହୋଇଥିବା ବେଳେ ସରକାର ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରିବା ଦ୍ୱାରା କୋରାପୁଟର ସବୁଜ ସୌନ୍ଦର୍ଯ୍ୟ ନଷ୍ଟ ହେବାରେ ଲାଗିଛି। କୋରାପୁଟର ଆଦିବାସୀ ଲୋକେ ପାହାଡ଼ ପର୍ବତ ଉପରେ ନିର୍ଭର କରି ଜୀବିକା ନିର୍ବାହ କରି ଆସୁଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟ ପାଇବାରେ ଅସୁବିଧା ହେଉଛି।